ଗଞ୍ଜାମରେ ଶିକ୍ଷାକୁ ନେଇ ପୁଣି ଆରମ୍ଭ ହୋଇଛି ବାଦବିବାଦ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବ୍ରହ୍ମପୁରରୁ ଛତ୍ରପୁରକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରୟାସ ଚାଲିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହରର ବିଭିନ୍ନ ସଂଗଠନ। ତେବେ କାହିଁକି ଓ କ'ଣ ପାଇଁ ଅଫିସ ସ୍ଥାନାନ୍ତର କରିବାକୁ ପ୍ରୟାସ ହେଉଛି, ଚାଲନ୍ତୁ ଦେଖିବା।
ବ୍ରହ୍ମପୁର ସହରର ପୁରୁଣା କାର୍ଯ୍ୟାଳୟ ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ତେବେ ବ୍ରିଟିଶ ଅମଳରୁ ସ୍ଥାପିତ ହୋଇଥିବା ଏହି ଅଫିସକୁ ଛତ୍ରପୁର ସ୍ଥାନାନ୍ତର ପାଇଁ ପ୍ରୟାସ ଚାଲିଛି। ଏନେଇ କିଛି ସାମାଜିକ ସଂଗଠନ ମଧ୍ୟ ଅଭିଯୋଗ କଲେଣି।
ବନ୍ଦ କର। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବ୍ରହ୍ମପୁର ଛତ୍ରପୁର ବାତିଲ, ଛତ୍ରପୁର ସ୍ଥାନାନ୍ତର କରିବାକୁ ବାତିଲ କର।
ସର୍ବଶିକ୍ଷା ଅଭିଯାନ ପାଇଁ ଛତ୍ରପୁରରେ ଡିପିସି କାର୍ଯ୍ୟାଳୟ ସ୍ଥାପିତ ହୋଇଥିବା ବେଳେ ପ୍ରୋଜେକ୍ଟ ଶେଷ ହୋଇଥିବାରୁ ଏହାର ଆଉ ଆବଶ୍ୟକତା ନାହିଁ। ଏଥିପାଇଁ ଡିପିସି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଏକତ୍ର ଭାବେ ସଂଯୋଗୀକରଣ କରାଯିବାକୁ ଉଦ୍ୟମ କରାଯାଉଛି। ଏହି କ୍ରମରେ ବ୍ରହ୍ମପୁରରେ ଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଛତ୍ରପୁର ସ୍ଥାନାନ୍ତରିତ କରିବାକୁ ପ୍ରୟାସ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ପ୍ରୟାସରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଭିନ୍ନ ସାମାଜିକ ସଂଗଠନ ଚେତାବନୀ ଦେଇଛନ୍ତି।
ଯେଉଁଠାରେ ସାହିତ୍ୟ, ସଂସ୍କୃତି, ଶିକ୍ଷା ଏବଂ ବ୍ୟବସାୟ ଭିତ୍ତିକୁ ଯଦି ଲକ୍ଷ୍ୟ କରାଯାଏ, ତାହେଲେ ବ୍ରହ୍ମପୁର ହେଉଛି ସବୁଠାରୁ ଶ୍ରେଷ୍ଠ ସ୍ଥାନ। ତେଣୁ ଏଭଳି ଗୋଟେ କେନ୍ଦ୍ରରୁ କିଛି ଦିନ ତଳେ ବିଇଡ଼ି କଲେଜକୁ ନେଇଗଲେ, ସ୍ଥାନାନ୍ତରିତ କରିଦେଲେ କନିଷକୁ, ତାର ଅବସ୍ଥା ଆଜି ଶୋଚନୀୟ। ବର୍ତ୍ତମାନ ଯେଉଁ ସରକାର ଚିନ୍ତା କରୁଛନ୍ତି, ବାସ୍ତବିକ କଥା ମୁଁ କହିବାକୁ ଚାହେଁ ଯେ ସରକାର ତଦନ୍ତ କରନ୍ତୁ, କୌଣସି ଡିଓର କଥାରେ ବା ଜିଲ୍ଲାପାଳଙ୍କ କଥାରେ ଭାସି ନ ଯାଇକରି ସେ ତଦନ୍ତ କରନ୍ତୁ।
କୌଣସି କ୍ଷେତ୍ରରେ ବ୍ରହ୍ମପୁର ସହରକୁ ସେମାନେ ବୈମାତୃକ ମନୋଭାବ ଦେଖୁଛନ୍ତି। ସବୁ ଅଫିସକୁ ଏଇଠୁ ସ୍ଥାନାନ୍ତର କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ତାର ଚକ୍ରାନ୍ତର ଶିକାର ହେଇଛି ବର୍ତ୍ତମାନ ଡିଓ ଅଫିସ। ଆମେ ତ ଦୃଢ଼ ବିରୋଧ କରୁଛୁ, ଏଥିରୁ କ୍ଷାନ୍ତ ରୁହନ୍ତୁ। ଯଦି କ୍ଷାନ୍ତ ନ ରହିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ବ୍ରହ୍ମପୁରରୁ ଛତ୍ରପୁରକୁ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବା ପ୍ରସଙ୍ଗକୁ ସ୍ୱୀକାର କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଛତ୍ରପୁର ସ୍ଥାନାନ୍ତର ହେବା ପରେ ବ୍ରହ୍ମପୁରରେ ଥିବା କାର୍ଯ୍ୟାଳୟରେ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସେପଟେ ଜିଲ୍ଲାପାଳ ମଧ୍ୟ ବେଶ୍ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି।
ସେ କିଛି ତା ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଡାଇରେକ୍ସନ ଆସିନାହିଁ, ବଟ୍ ଯେହେତୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ और ଡିପିସି ସର୍ବଶିକ୍ଷା ଅଭିଯାନ ଏ ଦୁଇଟା ମର୍ଜ ହେଉଛି ତ ଆଣ୍ଡ ଛତ୍ରପୁର ହେଡ଼କ୍ୱାର୍ଟର ଅଛି ତ ଆଣ୍ଡ ଅଗେନ୍ ମାନେ ରିଟର୍ନ କମ୍ୟୁନିକେସନ କିଛି ହେଇନାହିଁ, ବଟ୍ ମେ ବି ବ୍ରହ୍ମପୁରରେ ଡାଇରେକ୍ଟର ଅଫିସ ହେଇପାରେ ଏଜୁକେସନର। ତ ଏସବୁ ଦେଖିକେ ଦେଖିବେ କ'ଣ ହେଉଛି।
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଛତ୍ରପୁରରେ ରହିଛି, ତେଣୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମଧ୍ୟ ଛତ୍ରପୁରରେ ରହିବା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆହେଇଛି।
କିଛି ଅସୁବିଧା ହେବ ବୋଲି ଭାବୁଛନ୍ତି ସାର୍, ଯେତେବେଳେ ଡିଓ ଅଫିସ୍ ଛତ୍ରପୁର ସିଫ୍ଟ ହେବ?
ନାଇଁ, ମୁଁ ଭାବୁନି କିଛି ଅସୁବିଧା ହେବ, କାରଣ ସେଇଟା ଜିଲ୍ଲା ହେଡ଼କ୍ୱାର୍ଟର ଅଛି।
ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବ୍ରହ୍ମପୁରରୁ ଛତ୍ରପୁର ସ୍ଥାନାନ୍ତରିତ ପାଇଁ ପ୍ରୟାସ ଚାଲିଛି। ଆଉ ଏଭଳି ପ୍ରୟାସକୁ ବିଭିନ୍ନ ସ୍ତରରେ ତୀବ୍ର ନିନ୍ଦା କରାଯାଇଛି। ପ୍ରୟାସରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।